ଥରେ ସମ୍ରାଟ ଆକବର ମଧ୍ୟପ୍ରଦେଶର ଏକ ଗ୍ରାମରେ ତାଙ୍କ ଦରବାର ରଖିଥିଲେ। ଉକ୍ତ ଗାଁରେ ଜଣେ ଯୁବକ କୃଷକ ମହେଶ ଦାସ ମଧ୍ୟ ରହୁଥିଲେ। ମହେଶ ସମ୍ରାଟ ଆକବରଙ୍କ ଘୋଷଣା ଶୁଣିଲେ ଯେ ସମ୍ରାଟ ସେହି କଳାକାରଙ୍କୁ 1000 ସୁନା ମୁଦ୍ରା ଦେବେ ଯିଏ ତାଙ୍କ ଚିତ୍ର ଆଙ୍କି ପାରିବେ। ନିର୍ଦ୍ଦିଷ୍ଟ ଦିନରେ ରାଜାଙ୍କ ପ୍ରାଙ୍ଗଣରେ ବହୁ କଳାକାର ଏକତ୍ରିତ ହୋଇଥିଲେ। କିଏ 1000 ସୁନା ଖଣ୍ଡର ପୁରସ୍କାର ପାଇବ ତାହା ଜାଣିବାକୁ ଦରବାରରେ ସମସ୍ତେ ଆଗ୍ରହୀ ଥିଲେ। ଆକବର ଏକ ଉଚ୍ଚ ଆସନରେ ବସି କଳାକାରମାନଙ୍କ ଚିତ୍ରକୁ ଗୋଟିଏ ପରେ ଗୋଟିଏ ଦେଖି ନିଜ ଚିନ୍ତାଧାରା ସହିତ ଗୋଟିଏ ପରେ ଗୋଟିଏ ଚିତ୍ରକୁ ପ୍ରତ୍ୟାଖ୍ୟାନ କରିବାକୁ ଲାଗିଲେ ଏବଂ କହିଥିଲେ ଯେ କାହାରି ଚିତ୍ର ମୋ ଭଳି ହୁଇନହିଁ। ଯେତେବେଳେ ଏହା ମହେଶଙ୍କ ବାରି ଆସିଲା, ଯିଏକି ପରେ ବୀରବଲ ଭାବରେ ପ୍ରସିଦ୍ଧ ହେଲେ, ଆକବର ବିରକ୍ତ ହୋଇ କହିଲେ, ତୁମେ ମୋର ଚିତ୍ରକୁ ଅନ୍ୟମାନଙ୍କ ପରି ଆଙ୍କିଛ କି? କିନ୍ତୁ ମହେଶ ବିନା ଭୟରେ ଶାନ୍ତ ସ୍ୱରରେ କହିଥିଲେ, ହେ ମୋର ରାଜା, ଏଥିରେ ନିଜକୁ ଦେଖନ୍ତୁ ଏବଂ ନିଜକୁ ସନ୍ତୁଷ୍ଟ କରନ୍ତୁ। ଆଶ୍ଚର୍ଯ୍ୟଜନକ କଥା ହେଲା, ଏହା ରାଜାଙ୍କ ଚିତ୍ର ନୁହେଁ ବରଂ ମହେଶଙ୍କ ଥଳିରୁ ନିଆଯାଇଥିବା ଏକ ଦର୍ପଣ। ଆକବର ମହେଶ ଦାସଙ୍କୁ ସମ୍ମାନିତ କରି ତାଙ୍କୁ 1000 ସୁନା ମୁଦ୍ରା ଉପହାର ଦେଇଥିଲେ। ସମ୍ରାଟ ମହେଶଙ୍କୁ ତାଙ୍କ ରାଜଧାନୀ ଫତେହପୁର ସିକ୍ରିର ରାଜକୀୟ ମୁଦ୍ରିକା ମଧ୍ୟ ଉପହାର ସୁରୁପ୍ ଦେଇଥିଲେ।